ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ହେଉଛି ମୋ ବାୟାଣୀର ହାପି ବାର୍ଥଡେ ଟୁ you. ମୋ ବାୟାଣୀ ଗୋଟେ ଡ୍ରେସ୍ ପିନ୍ଧିକିନା ମନ୍ଦିର ଗଲା, ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିକିନା ସ୍କୁଲ ବାହାରିଲାଣି।
ଆସିଲେ କରିବ 10ଟା ବେଳେ।
ସ୍କୁଲ ଡ୍ରେସ୍ ପିନ୍ଧିଲା ନାହିଁ, ସେ ଏଇ ଡ୍ରେସ୍ ପିନ୍ଧିଲା ଯିବ। ଏ ନୂଆ ଡ୍ରେସ୍, ନୂଆ ଡ୍ରେସ୍।
ବୁଟ ମାରନି, ଏଇ ଯୋଉ ନୂଆ ଚପଲ ମାଡ଼ି ଯା ଟିକେ।
ଚାଲ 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 ଚାଲ। କିଏ ଉଠେଇଲୁ? ତୁ ନିଜ ମନ୍ଦିର ଅଛନ୍ତି ଥୋଇଲୁ ତୋ ଠାକୁରେ, ଏଇ ଠାକୁରେ ଅଛି ଆଣି। ଏବେ ଏଇଠି ମୋର ସ୍କୁଲ ବାହାରିଲା। ପଇସା କିଛି ନେଲା କି ଝିଅ? ପଇସା ନେଲା?
ନାଇଁ, ପଇସା କପୁର ଦୋକାନ ନେଇଯିବ, ମୁଁ ଯାଉଛି।
ଗଲାଣି। ଆଜି ମୋ ମା ତ
ତାଙ୍କ ନାଁ ହଉଛି ପ୍ରିୟଦର୍ଶିନୀ।
ନେ, 10 ଟଙ୍କା ନାଇଁ।
ଅଛି ପାଖରେ ଥିଲା ପଇସା।
ନେ, ନଉନୁ।
କୋଉଟା?
ମୁଁ ରଖିଥିଲି। ଆଜି ବାଗେଇକି ମୋ ଝିଅକୁ ନେବୁ, ନହେଲେ ପୁଣି ସାଥିରେ ଯିବ।
ତା ଡ୍ରେସଟା କୁଚା।
ରହ ରହ ମା, ରହ ରହ ରହ।
ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ ଏକ୍ସପ୍ରେସ ଚ୍ୟାନେଲ ନା କ'ଣ?
ଆସିଗଲା ରେ।
ବର୍ତ୍ତମାନ
ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ ଚ୍ୟାନେଲ।
मुझ चल गया।
मुझ चल गए।
सिंघम निस चल गया।
मैं चिकन हो गया।
ଭାରି
चिकन हो गया, चिकन चिकन।
2 ମାସେ ଗୋଟେ ମାସରେ କାଟୁ ପୁରା ନଣ୍ଡା କରିଦେଇଛି, ଚାଞ୍ଚି ଦେଇଛି, ପୁଣି 2 ମାସର ପଇସା ସେ ପୁରା।
ସାର୍।
ଆଇନା ମାଟିବିନି ପୁଣି 2 ମାସ ଠିକ ବିଶ୍ୱକର୍ମା ପୂଜା ବେଳକୁ ତମ ଘରକୁ ହେଇଥିବ, ନାଣ୍ଡିଆ ହେଇନଥିବ, 15 ଦିନ ଟିକେ ଉଠିଯିବ, ତମେ ବି ଆଉ କହିବାକୁ ନାହିଁ, ସେଇ ହିସାବରେ କଟା ହେଇଛି।
ଆଜି ପୁରା କିନ୍ତୁ ସବୁବେଳେ ମୁଣ୍ଡଟା ନଣ୍ଡା।
ହଁ, ମୋର ନଣ୍ଡା ହେଲା ମତେ ଅପେକ୍ଷା ଲାଗେ।
ନଣ୍ଡା ମୁଣ୍ଡ। ଏଇଟା କିନ୍ତୁ ଅଛି ମାନେ ଏମିତି।
ଏଇଟା ମୋ ଝିଅ ଧରିବା ପାଇଁ, ତମକୁ ଧରିବା ପାଇଁ।
No, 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 no.
ଏଇଟା ମୁଣ୍ଡ ବିନ୍ଧିଲେ ହଉ, ବର୍ତ୍ତମାନ ଆମ ସାନ ଝିଅର ଆଜି ଜନ୍ମଦିନ।
ଜନ୍ମଦିନ ଆମେ
ଆପଣମାନେ ଯେତେ ସବୁ ଦେଖୁଥିବେ ଆମ ଭିଡ଼ିଓ, ସାନ ଝିଅକୁ ଆଶୀର୍ବାଦ କରିବେ, ଯେମିତି ସେ ଭଲ ପାଠ ପଢ଼ିବ, ଭଲ କଥା ମାନିବ,
ମଣିଷ ସମସ୍ତଙ୍କ କଥା ମାନିବ, ଆଗକୁ ଆଗକୁ ଯିବ, ମାର ନାଁ ରଖିବ, ଏମିତିକି ଆପଣଙ୍କର ବି ନାଁ ରଖିବ।
ଦୀର୍ଘ ଆୟୁଷ ହବ।
ଆଉ ବର୍ତ୍ତମାନ ଆମେ ପିଠା ଆଉ ତରକାରୀ ଖାଇସାରିଛୁ।
ଆଉ ଦେଶୀ ରସଗୋଲା, ଦେଶୀ ସୁଜି।
ଦୁଇଟା ଯାକ। ଦେଶୀ ରସଗୋଲା। ସତରେ ମାନେ ମୁଁ ମୋବାଇଲ ଆକ୍ଚୁଆଲି ଦେଖିଲି, ସମସ୍ତେ କରୁଛନ୍ତି, ସୁଜିରେ ଗୋଲାପ ଜାମୁନ କରୁଛନ୍ତି, ରସଗୋଲା କରୁଛନ୍ତି। ମୁଁ ଭାବିଲି ଟିକେ କରିବି। ମୁଁ କାଲି ବି ଦେଖେଇଛି ଭିଡ଼ିଓରେ ଆପଣମାନଙ୍କୁ। ଆଉ କଲି, ମାନେ ସେ ଦେଉଛି ଗୋଟେ କପ୍ ସୁଜି ପାଇଁ 3 କପ୍ କ୍ଷୀର। ମୁଁ ସେମିତି ହିଁ କରିଲି। ହେଲେ ଖାଲି ବସ୍ତି ଦେଶୀ ରସଗୋଲା, ଦେଶୀ ରସଗୋଲା, ଦେଶୀ ରସଗୋଲା ଲଗେଇଛି ଆଉ ସୁଜି କାକରା, ସୁଜି କାକରା ଲଗେଇଛି, କିନ୍ତୁ ଭଲ ଲାଗୁଛି ଖାଇବା ପାଇଁ। ଆଉ ଛେନାରେ ଆକ୍ଚୁଆଲି କରିନୁ, ସେମିତି କରିଥିଲି। ମୁଁ କହିଲି ଟ୍ରାଏ କରି ଖାଇଲେ କ୍ଷତି କ'ଣ? ମାନେ ଜିନିଷଟା ଶିଖିବା ପାଇଁ ତ କିଛି ତ କରିବା ପାଇଁ ପ୍ରଥମେ ପ୍ରଥମେ ଜିନିଷ ଖରାପ ହେବ, ତାପରେ ଏଇନା ଭଲ ହେବ। ଆଉ ସାଙ୍ଗେ ସାଙ୍ଗେ କୁଆଡ଼େ ଭଲ ହେଇଯାଉଛି କି? ଆଉ ଇଏ ମୋତେ ଖାଲି ଫାଲତୁ ନଗଉଛି, ଦେଶୀ ରସଗୋଲା ଖାଇବା ପାଇଁ ଦେଉଛ, ରସଗୋଲା ଖାଇବା ପାଇଁ ଦେଇଛ।
ହଉ। ବର୍ତ୍ତମାନ ଟିକେ ତମ ବନ୍ଦ କର ତମ ଏଇଠୁ ଗୋଟେ ଫଟୋ ନେଇଯିବ।
ତମେ ତମର
ଦାଢ଼ି କଟା ହେଇଛି, ମୋର ଡିଜାଇନ ହବ।
ହଁ।
ତମକୁ କୋଉ ମୁହଁଟା ଭଲ ଲାଗୁଛି, ଦାଢ଼ି ମୁହଁ ନା ବିନା ଦାଢ଼ି?
ମୋତେ ଏଇ ମୁହଁଟା ବେଶୀ ଭଲ।
ସମସ୍ତେ କହୁଛନ୍ତି ଦାଢ଼ି ରହିଲେ କୁଆଡ଼େ ଭଲ ଦେଖାଯାଉଛି ମୁହଁଟା ମୋର।
ଦାଢ଼ି ଅଳ୍ପ ଟିକେ ଟିକେ ଦେଲେ ଭଲ ଲାଗୁଛି, ଆଉ ଦାଢ଼ି ଯାକ
ମୋର ତ ଗୋଲିଆ ମୁହଁ, ଦାଢ଼ି ରହିଲେ ଭଲ ଲାଗିବ, ଦାଢ଼ି ରହିଲେ
ଏତେ ଏତେ ଦାଢ଼ି ହେଲା, ମତେ ଅବାଗିଆ ଦେଖାଗଲା ମୁହଁଟା, ଜାଣିଛ ନା?
ମୋତେ ଖାଲି ନିଶରେ ପାଟି
ମାସେ ଯାକେ ରହିଲେ ମୁହଁଟା ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି। ଆଉ ଯଦି 2 ମାସ ହେଇଗଲା, ତେଣୁକରି ମୁହଁଟା ଏମିତି, କିନ୍ତୁ ଏମିତି ତ ଭଲ, ବହୁତ ଭଲ ମୁହଁ। ଦେଖନ୍ତୁ, ମୁଁ ଗୋଟେ କ୍ୟାମେରା ଫଟୋ ଉଠୁଛି। ଯାଉଛୁ?
ତୁ
ହୁଁ, ତୁ ଇଙ୍କିନା ମୁଁ କେକ୍ ଆଣିକି ଆସିବୁ ବାପା ମା ମୋର। ବର୍ତ୍ତମାନ ଟାଇମ୍ ପୁରା 4ଟା 20 ହେଲାଣି, ଆଉ ରଖେଇ ଦଉନି। ଚାଲ ଶୀଘ୍ର କେକ୍ ଆଣିବା। ତା ସାଙ୍ଗକୁ ଡାକିକି ଆଣିବା, ତାଙ୍କୁ ଛାଡ଼ିବେ କି ନାହିଁ ଆମେ ଜାଣିନୁ। ଛୋଟ ଛୁଆ, କାହାକୁ ଡାକିନୁ। ଆଉ ଝିଅ ଭିତରେ ଟିଉସନ୍ ବେଳ 6:30 ହେଇଥିଲା, ଛୋଟ କେକ୍ଟା ଖାଲି କାଟିଦେଲେ ଛୋଟ ଛୁଆମାନେ ବୁଝିବା ପାଇଁ। ଆଉ ଏବେ କେକ୍ଟା ତା ପାଇଁ ଯାଉଛି, କହିଲା ମୁଁ ଯାଇକି ନିଜେ ଆଣିକି ଆସିବି। ଏବେ ଯାଉଛି ବାହାରିକି, ଆଉ ତା ଭିତରେ ମୁଁ ଯାଏ ସବୁ କାମ ଘର ଦ୍ୱାର ପରିଷ୍କାର କରିକି ରଖିଦେଇଥାଏ।
କୋଉଠି ଡାକୁଛନ୍ତି ଆସିନି।
ଆମର ଦିନ ଭଳିଆ ଆସେ।
ଆସ ଆସ, ଟାଇମ ଓଭର ହେଇଗଲା।
ପୁଣି ପାଠ ପଢିଯିବି।
ସାନାନି, ଆସ ଆସ, ଏନ୍ଜୟ କର।
ତାର ଉଠେଇଦେ ଫଟୋ ଟିକେ ଦିଅ।
ଦେଲା ମାନେ ଫଟୋ ଦେଇଛି ଆର ଉଠେଇ ଦେ।
ଆରେ ମା ବସେଇ ଗୋଟେ ମା।
ମା ଟିକେ ବସିକି।
ନା, ସେଠି ହେଇଥା ମୋ ମା କତିରେ। ଝିଅ, ତୋର ସରୁନି।
ସଇଲା।
ତ ମାମା ତମ ବସୁନ ଏଠି ସମସ୍ତେ, ମୁଁ ମାରିଦେବି।
ସାନନାନୀ।
ମୁଁ କାଢିଲି ନା, ଉଠେଇଦେବି 2 ମିନିଟରେ। ମୁଖ୍ୟମନ୍ତ୍ରୀ ପ୍ରାଇଜ ଆଣୁଛନ୍ତି। ହଁ, ଆସ।
ମୋ ଭାଇ କ୍ୟାମେରାଟା ପୁରା
ଦିଅ, ଏଇଠି ରଖ।
ପାଣି।
ସାଟେଲାଇଟ କ୍ୟାମେରା।
ଉଠିବ, ତମେ ଉଠେଇବନି କି ତମର?
ହଁ, ମୋର ତ।
ଆଁ?
ସେ ଝିଅଟି ହେଲା ଆମ ଝିଅର ସାଙ୍ଗ।
ଏ ପ୍ରଥମ ବର୍ଷ ଆମର କେକ୍ କଟା ହଉଛି 5 ବର୍ଷରେ। ଆଗରୁ ଘରେ କାଟୁଥିଲି, ପ୍ରଥମ ତା ସାଙ୍ଗ ଆସିଛନ୍ତି। ଆଉ ଦି ଜଣ କହୁଥିଲା, ମୁଁ ଯାଇ ଜଣକୁ ଚିହ୍ନିଥିଲି, ତାଙ୍କ ଘରୁ ଆଣିକି ଆଇଲି।
ଆଉ ସାଙ୍ଗଟା
ଆଉ ସବୁ ଛୋଟ ଛୁଆଙ୍କୁ, ଏତେ ଛୋଟ ଛୁଆଙ୍କୁ ଆଣିବା ସମ୍ଭବ ନୁହେଁ। ଆଉ ଟିକେ ବଡ଼ ହଉ, ତା ସାଙ୍ଗମାନେ ତାର ନିଜେ ନିଜେ ଡାକିବ। ବସ। ଆସିବେନି?
ନା।
ରୋ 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 ରୋ। ରହିଥା ଟିକେ, ଫାଙ୍କି ଯିବ ତମେ ଯେମିତି ହଉଛ। ରହିଥା, ତା ବୋଉ ଆସିନି ବା।
ବା, ଟିକେ ବୋଉ ଫୋନ କରିଦେଲ। ତମ ବୋଉକୁ ଟିକେ ଫୋନ କର ଟିକେ।
ତୁ ଏକ ଠିଆ ହବୁ ତୋ ସାଙ୍ଗ ତୋର ଆସ ଆଇଠୁ।
ଏବେ ଦେଖନ୍ତୁ, ସବୁ କେକ୍ କଟିଂ ଚାଲିଥିଲା, କିନ୍ତୁ ସିଏ ଭାବୁଥିଲେ ମୁଁ ଭିଡ଼ିଓ କରୁଛି, କିନ୍ତୁ ସେ ଭିଡ଼ିଓ ନ କରିକିନା ଅନ୍ୟମନସ୍କରେ ଖାଲି ଫଟୋ ସୁଟ୍ କରି ଚାଲିଛନ୍ତି। ମୁଁ ଦେଖିଲା ବେଳକୁ ଭିଡ଼ିଓ କିଛି ନାହିଁ, ସବୁ ଫଟୋ। ତେଣୁକରି ମୁଁ ଫଟୋ ସବୁ ଦେଖାଇ ଦେଇଛି। ଆଉ ବେଶୀ ତ ଭିଡ଼ିଓ ଦେଖେଇ ହେଲା ନାହିଁ, କାହିଁକିନା ସେ ଭାବୁଛନ୍ତି ତ ମୁଁ ଭିଡ଼ିଓ କରୁଛି, ଭିଡ଼ିଓ ହେଇନି, ସବୁ ଫଟୋ ହେଇଯାଇଥିଲା। ବେଲୁନୁ ତା ଚକୋଲେଟ୍ ଫକଲେଟ୍ ସବୁ ଧଇଲ?
ଅଛି ଅଛି, ଗାଡ଼ିରେ ଗୋଟେ।
ଅଛି। ହଁ ହଉ।
ମୋବାଇଲଟା।
ତମ ମୋବାଇଲ କେଜାଣି?
ମୁଁ
ତମେ ଧରିଥିଲ।
ହଁ। ନାଇଁ, ଆଉ ତୁ ଦେନି। ଆଉ କାହିଁ ଯିବୁ? ଆ ନାଇଁ, ମୁଁ ଛାଡ଼ିଦେବି ଏକାଟିଆ, ଚାଲ। ମାନେ ଆସିବିନି ଆଉ। ଏ ଗଲେ ନା ପୁଣି ପୁନର୍ଜନ୍ମ ପକାଳେ ସେଇ ଯୋଉ ନାଇଁ।
ଚାଲ ଚାଲ।
ଫଟୋ ଚାଲ।
ଦେଇଦେ ସୁଭାଷ ବାବୁ।
ହାଁ?
ଏ ସୁଭାଷ ଦେ।
ଆମର ଝିଅଟାକୁ ରଖିବା, ତାକୁ ପଠେଇଦେବା। ଆମର ଝିଅଟା ଘରେ।
ଏଇଥିରୁ ପାଞ୍ଚଟା
ତୁ ଆମ ଘରେ।
ଏଇଥିରୁ ପାଞ୍ଚଟା।
ହଁ।
ଆଣୁନୁ।
ଆଣୁନୁ।
ଆଣି ଯାଅ ଏଥିରୁ ପାଞ୍ଚଟା।
ଚକୋଲେଟ୍ ଯା ଯା, ଟୁଇଙ୍କିଲି ଦେବା ଚକୋଲେଟ୍, ଯା ଯା, ଚକୋଲେଟ୍ ଆଣିକି ଆ, ଟୁଇଙ୍କିଲି ଦେବା ଆଣି।
ଆଉ ପାଞ୍ଚଟା ଆଣିକା, ଡବାଟା ଆଣିକା।
ବସାଦି।
ତ ବସେଇ ଦିଅ।
ରହିତା ରହିତା ରହିତା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଉ ଆମର ତ ଦେଖିଲେ, ଆମ ବାଇଗଣ କେକ୍ କଟିଂ ସରିସାରିଲାଣି, ତ ସାଙ୍ଗମାନେ ଯାଇସାରିଲାଣି, ଆଉ ମୋ ବାଇଗଣ ଭାତ ବି ଖାଇସାରିଲାଣି। ଆଶା କରୁଛୁ ଆମ ଭିଡ଼ିଓ ଟିକେ ଭଲ ଲାଗିବ। ମୁଁ ଖାସ୍ କରି ମୋ ବାଇଗଣର ବାର୍ଥଡେ ଭିଡ଼ିଓ ମୁଁ କିନ୍ତୁ ସକାଳ ଭିଡ଼ିଓ କରିପାରିନଥିଲି। ସେ ଯେତେବେଳେ ମନ୍ଦିର ଗଲା, ସେତେବେଳେ ଭିଡ଼ିଓ କରିପାରିନଥିଲି, ତା ବି କରିନାହାନ୍ତି। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଖାସ୍ କରି ମୋ ବାଇଗଣର ସେ ଯେମିତି ପାଳିଲା, ସେତିକି ଆମେ ଅଳ୍ପିକା କରିଛୁ, ଅଳ୍ପିକାରେ ଦେଖେଇ ଦେଇଛୁ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର, good night, tata, bye bye.